ଯବାନ ଭରତ ଚନ୍ଦ୍ର ମୁଣ୍ଡାଙ୍କୁ ଶେଷ ବିଦାୟ। ଗାଁରେ ଶୋକାକୁଳ ପରିବେଶ। ଘଟଗାଁ ବୀର ବିଏସ୍ଏଫ୍ ଯବାନ ଭରତ ଚନ୍ଦ୍ର ମୁଣ୍ଡାଙ୍କ ପାର୍ଥିବ ଶରୀର ନିଜ ଗାଁ ଛୋଟରାୟପୁରରେ ପହଞ୍ଚିବା ପରେ ସମଗ୍ର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରିୟ ଯବାନଙ୍କୁ ହରାଇ ଗ୍ରାମବାସୀ, ସାଙ୍ଗସାଥୀ ଏବଂ ଶୁଭେଚ୍ଛୁମାନେ ମର୍ମାହତ ହୋଇଥିବା ବେଳେ ପରିବାର ଏବଂ ସମ୍ପର୍କୀୟମାନେ ଶୋକରେ ଭାଙ୍ଗି ପଡ଼ିଛନ୍ତି। ସୂଚନାଯୋଗ୍ୟ, କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଧୀନ ଛୋଟରାୟପୁର ଗ୍ରାମର ଭରତ ଚନ୍ଦ୍ର ମୁଣ୍ଡା ଚଣ୍ଡିଗଡ଼ରେ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟରତ ରହିଥିଲେ। ଅସୁସ୍ଥତା କାରଣରୁ ଚିକିତ୍ସାଧୀନ ଥିବା ସମୟରେ ତାଙ୍କର ପରଲୋକ ହୋଇଛି। ତାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ଲୋକଙ୍କ ପରିସ୍ଥିତିରେ ଏକ ବିଶାଳ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ପରେ ବାସଭବନ ନିକଟରେ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ସାମରିକ ସମ୍ମାନ ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ଭରତ ଚନ୍ଦ୍ର ମୁଣ୍ଡାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭରତ ଚନ୍ଦ୍ର ମୁଣ୍ଡାଙ୍କ ଅକାଳ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଣେ କର୍ତ୍ତବ୍ୟନିଷ୍ଠ ଯବାନଙ୍କୁ ହରାଇ ଅଞ୍ଚଳବାସୀ ଶୋକ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମ ଗ୍ରାମ, ଏ ଅଞ୍ଚଳ ତଥା ଏ ଗ୍ରାମ ପଞ୍ଚାୟତ ତଥା ବ୍ଲକ ଏବଂ ସାରା ଦେଶରେ ବୀର ଯବାନ ଶହୀଦ ହେଇଛନ୍ତି। ଆଜି ଆମ ଗ୍ରାମର ଶ୍ରୀ ଭରତ ଚନ୍ଦ୍ର ମୁଣ୍ଡା, ଯିଏକି ପ୍ରଥମେ ଜଏନ୍ ହେଇଥିଲେ 45 ନମ୍ବର ବାଟାଲିୟନ ପଞ୍ଜାବ ଚଣ୍ଡିଗଡ଼ଠାରେ ଏବଂ ତାଙ୍କର ଅନ୍ତିମ ଦିନ ମଧ୍ୟ ସେଇଠାରେ ହିଁ ସେ ଶହୀଦ ହେଇଥିଲେ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେ ଚିକିତ୍ସିତ ହେଉଥିଲେ ଏବଂ ମେଡ଼ିକାଲରେ ତାଙ୍କର ମୃତ୍ୟୁ କରାଗଲା।
ଶହୀଦ ହେଇଗଲେ, ଦେଶ ପାଇଁ ଶହୀଦ ହେଇଯାଇଛି। ତାଙ୍କର ଛୋଟିଆ ପୁଅଟେ ଅଛି, ତାଙ୍କର ମିସେସ୍ ଅଛନ୍ତି। ତା ବଦଳରେ ଏ ଛୋଟ ପିଲାଟା ସେ କ'ଣ କରିପାରିବ କି ତାଙ୍କ ମିସେସ୍ କ'ଣ କରିପାରିବ? ତାଙ୍କ ମିସେସ୍କୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବିଏସ୍ଏଫ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତାଙ୍କୁ କିଛି ଯଦି ଜବ୍ ଦିଅନ୍ତେ, ତାଙ୍କର ସଂସାର ଭଲରେ ଚାଲିବ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍,